ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଅର୍ଗସ୍ ରେଡ଼ିଓର ଏହି ନୂତନ କାର୍ଯ୍ୟକ୍ରମ ସମୟର ଯାତ୍ରା। ସମୟର ଯାତ୍ରା, ଓହ ସମୟ କି ବଳବାନ! ସମୟ କାହାର ନୁହଁ, କିନ୍ତୁ ସମୟ ସମସ୍ତଙ୍କର। ଆଜି ଆମର ଏହି କାର୍ଯ୍ୟକ୍ରମର ଚତୁର୍ଥ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ଆପଣ ନିଶ୍ଚୟ ଦେଖିଥିବେ, ମନେ ଥିବ, ପ୍ରଥମ ଅଧ୍ୟାୟରେ ଆମେ ବୁଝେଇଥିଲୁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ, ମିଶନ କ'ଣ, ଭିଜନ କ'ଣ ଏବଂ କିଭଳି ଭାବରେ ଯିବୁ। ଦ୍ୱିତୀୟ ଅଧ୍ୟାୟରେ ଆମେ ଅତୀତ ବିଷୟରେ ଆଲୋଚନା କରିଥିଲୁ, କାରଣ ସମୟ ତିନି ଭାଗରେ: ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ତୃତୀୟ ଅଧ୍ୟାୟରେ ଆମେ ବର୍ତ୍ତମାନ ବିଷୟରେ ଆଲୋଚନା କରିଥିଲୁ। ଆଜି ଚତୁର୍ଥ ଅଧ୍ୟାୟ, ବାକି ରହିଲା ଭବିଷ୍ୟତ, ବାକି ରହିଲା ଭବିଷ୍ୟତ। ଆପଣମାନେ ନିଶ୍ଚୟ ମନେ ମନେ ମଧ୍ୟ ଭାବୁଥିବେ, ଭବିଷ୍ୟତ କିଏ ଜାଣିଛି? ଠିକ୍ ଅଛି, କାଲି ସକାଳେ କ'ଣ ହେବ ଆମେ ଜାଣିନୁ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି କାଲି ସକାଳ ପାଇଁ କାର୍ଯ୍ୟର ଯୋଜନା କରିଥାନ୍ତି। କୁହନ୍ତୁ, କୌଣସି ବ୍ୟକ୍ତି ଅଛି ଯେ କାଲି ସକାଳ ପାଇଁ କାର୍ଯ୍ୟ ଯୋଜନା କରିନାହିଁ? ପ୍ରତ୍ୟେକ ବ୍ୟକ୍ତି କାଲି ଶୁଭ କିଛି ନେ ଦେଖାଏ, କିନ୍ତୁ ଆମେ ତା ପାଇଁ ପ୍ଲାନିଂ କରିଥାଉ। ଏବଂ କାଲି ସକାଳ ନୁହଁ, ଆସନ୍ତା ମାସ, ଆସନ୍ତା ବର୍ଷ ଲୋକମାନେ ତାଙ୍କ ଜୀବନର ସବୁକିଛି ପ୍ଲାନିଂ କରିଦେଇଥାନ୍ତି। ଇଭିନ୍ ବହୁତ ଲୋକ ଅଛନ୍ତି ଯେଉଁମାନେ କି ୱେଲ୍ ପ୍ଲାନ୍, ସେମାନେ ପ୍ରତି ବର୍ଷକ ପୂର୍ବରୁ ପ୍ଲାନିଂ କରନ୍ତି ଆର ବର୍ଷ ଆମେ କେଉଁଠି ବୁଲିଯିବୁ। ଆପଣମାନେ ଜାଣିଛନ୍ତି, ବିଭିନ୍ନ ଜାଗାକୁ ଯାତ୍ରା କରିବାକୁ 2 ମାସ 3 ମାସ ପୂର୍ବରୁ ଲୋକ ଟ୍ରାଭେଲ୍ ପ୍ଲାନ୍ ଏବଂ ଟିକଟ କରିଦେଇଥାନ୍ତି। ଯୋଜନା କ'ଣ ନାହିଁ ଆମର କୁହାଯାଏ ନାହିଁ, ମଣିଷ ଜୀବନ କ୍ଷଣିକ, ଆଜି ଅଛି ମଣିଷ କାଲିକି ନାହିଁ। ଯଦି ସବୁ ଲୋକ ଡରୁଥାନ୍ତେ ଆଜି ଅଛି ମଣିଷ କାଲିକି ନାହିଁ, ସେ ତ କରନ୍ତେନି। 2 ମାସ 3 ମାସ ପୂର୍ବରୁ ଫ୍ଲାଇଟ୍ ଟିକଟ ହେଇଛି, ଟ୍ରେନ୍ ଟିକଟ ହେଇଛି, କାରଣ ନହେଲେ ବି ମିଳୁନାହିଁ। ଆସନ୍ତା ବର୍ଷ ଦୁର୍ଗା ପୂଜାରେ କେଉଁଠି ଯିବା ଏବେଠୁ ପ୍ଲାନିଂ। କେଉଁଟା କହୁନାହାନ୍ତି ଆପଣ? ସବୁକିଛି ପ୍ଲାନିଂ ହେଇଛି। ଇଭିନ୍ ଯଦି ପୁଅ ବାହାଘର ଝିଅ ବାହାଘର ହେଉଛି, କେତେ ଦିନ ଆଗରୁ ଠିକ୍ ହେଉଛି, ନହେଲେ ବିବାହ ମଣ୍ଡପ ବି ମିଳୁନାହିଁ, ବାହାଘର ମଣ୍ଡପ ବି ମିଳୁନାହିଁ। ତେଣୁ ଆପଣ ଭବିଷ୍ୟତ କଥା ଦେଖନ୍ତୁ, ୱେଲ୍ ପ୍ଲାନ୍ଡ। ଆର ବର୍ଷ ନ୍ୟୁ ଇୟର୍ସ କେଉଁଠି ଯିବୁ, ପିକନିକ୍ କେଉଁଠି ଯିବୁ, ଏଭ୍ରିଥିଙ୍ଗ is plan. କିନ୍ତୁ ସେଇଠି ଭାବିବା ଦରକାର, ସବୁ ବର୍ଷ ଯାକ ପ୍ଲାନିଂ ହେଉଛି ମନ୍ଥରେ, କିନ୍ତୁ ଆସନ୍ତାକାଲି ପାଇଁ କ'ଣ ପ୍ଲାନିଂ? ଆସନ୍ତାକାଲି ସକାଳେ ମୁଁ କେତେବେଳେ ଉଠିବି, ତାପରେ କ'ଣ କରିବି, ରାତିରେ କେତେବେଳେ ଶୋଇବି, ଏଣ୍ଟାୟାର ଦିନକର ଯେଉଁମାନେ ପ୍ଲାନିଂ କରିଥାନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଟାସ୍କ ଆଉ ଟାର୍ଗେଟ୍, ଟ୍ୟାଲେଣ୍ଟର ପ୍ରପର ୟୁଟିଲାଇଜେସନ୍ କରିଥାନ୍ତି। କିନ୍ତୁ ଏଇଠି ଗୋଟିଏ କଥା ମୁଁ ଆପଣମାନଙ୍କୁ ମନେ ପକାଇଦେବି, ବହୁତ ଲୋକ ଅଛନ୍ତି ସେ ଭବିଷ୍ୟତ ପାଇଁ ତାଙ୍କର ଭୟ ଥାଏ, ଆଶଙ୍କା ଥାଏ, ଡର ଥାଏ, ମୋର କ'ଣ ଏଇଟା ହେବ, କାଲି ମୋର ପରୀକ୍ଷା ଅଛି, ଏକଦମ ଠାକୁରଙ୍କୁ ମୁଣ୍ଡିଆ ମାରି ଦୀପ ଲଗେଇକିରି ସେମାନେ ଭୟରେ ପରୀକ୍ଷା ହେଉ, ଇଣ୍ଟରଭ୍ୟୁ ହେଉ, କି ଝିଅ ଦେଖିବାକୁ ବରପକ୍ଷ ଆସିଛନ୍ତି, ଯାହା ହେଉ, ଯେକୌଣସି ଜିନିଷ ହେଉ, ସେ ମନ ଭିତରେ ଏମିତି ଡରି ଯାଇଥାନ୍ତି ଯେ, ମନ ଭିତରେ ଏମିତି ଡରି ଯାଇଥାନ୍ତି ଯେ ସେ କାମ ଆସିଲା ବେଳକୁ ଇଏ ଆଙ୍କର ଫ୍ଲାଟ୍। ଆଜ୍ଞା କୁହନ୍ତୁ, କାଲି କ'ଣ ହେବ କେହି ଜାଣିନି। ଯେମିତି ମୁଁ ଦ୍ୱିତୀୟ ଅଧ୍ୟାୟରେ ଅତୀତ ବିଷୟରେ କହିଥିଲି, ବହୁତ ଲୋକ ଅତୀତରେ ହିଁ ରହିଯାଆନ୍ତି, ତା ଦ୍ୱାରା ସେ ବର୍ତ୍ତମାନକୁ ଏନ୍ଜୟ କରିପାରନ୍ତିନି। ଆଉ ବହୁତ ଲୋକ ସେମାନେ ଭବିଷ୍ୟତ ବିଷୟରେ ଆଶଙ୍କା କରିକିରି କ'ଣ ହେବ କ'ଣ ନାହିଁ କେମିତି ହେବ ଏଇସବୁ ଭାବିକିରି ଆଜି ତାଙ୍କ ଦେହରେ ଜ୍ୱର ଆସିଯାଏ, ତାଙ୍କ ମୁହଁରୁ ହସ ଲିଭିଯାଏ, ତାଙ୍କ ଆଖିରେ ଲୁହ ଆସିଯାଏ। ତେଣୁ ସବୁବେଳେ ଏ ଯେଉଁ ଆଶଙ୍କାଟା, ଯେଉଁ ସନ୍ଦେହଟା, କ'ଣ ହେବ, ଆରେ କ'ଣ ହେବ ତ କେହି ଜାଣିନି। ତାହେଲେ ଆମେ ସେଥିପାଇଁ ଯାହା ଦେଖିନେ ସେଥିପାଇଁ କେହି ୱରିଡ୍, ଯାହା ଦେଖିନେ ଭବିଷ୍ୟତ କେହି ଦେଖିନି, କାଲି ସକାଳେ କେହି ଦେଖିନି। ଆଉ ଯଦି ଆମେ ନେଗେଟିଭ୍ ଭାବିବା, ମଣିଷ ଆଜି ଅଛି କାଲି ନାହିଁ, ତାହେଲେ ପ୍ଲାନିଂ କରିବାନି। ମଣିଷ ଆଜି ଅଛି କାଲି ନାହିଁ। ବହୁତ ଲୋକ କହନ୍ତି, ଏ ଦେଖୁନ ତାଙ୍କ ଝିଅ ବାହାଘର ହେଉଥିଲା, ନିମନ୍ତ୍ରଣ କାର୍ଡ଼ ନେଇ ଯାଉଥିଲା, ରାସ୍ତାରେ ଆକ୍ସିଡେଣ୍ଟରେ ମରିଗଲେ। ତାହେଲେ ଆମେ ରାସ୍ତାରେ ବି ଯିବାନି। ଆମର ବାପା ଯେଉଁ ଖଟରେ ଏକ୍ସପାୟାର କରିଥିଲେ, ଜୀବନ ଯାଇଥିଲା, ସେ ଖଟ କ'ଣ ଆମେ କେହି ଶୋଉନୁ? ଯେଉଁ ରାସ୍ତାରେ ଶହ ଶହ ଆକ୍ସିଡେଣ୍ଟ ହେଉଛି, ସେ ରାସ୍ତାରେ ଆମେ କ'ଣ କେହି ଯାଉନୁ? କୁହନ୍ତୁ କେଉଁ କଥା ହେଇଛି? ସପିଂ ମଲ୍ରେ ବମିଂ ହେଉଛି, ହୋଟେଲରେ ବମିଂ ହେଉଛି, ଆମେ କ'ଣ ହୋଟେଲ ଯାଉନୁ, ସପିଂ ମଲ୍ ଯାଉନୁ? କେଉଁଠି ଅଛୁଆଁ ଅଛି କୁହନ୍ତୁ? ଏ ଫ୍ଲାଇଟ୍ ଆପଣମାନେ ଜାଣିଛନ୍ତି, ଫ୍ଲାଇଟ୍ କ୍ରାସ୍ ହେଲା, 300 ଲୋକ ମରିଗଲେ, ତାପରେ ତ ତା ଫ୍ଲାଇଟ୍ ଯାଆନ୍ତାନି, ଲୋକ ଯାଆନ୍ତେନି। ଟ୍ରେନ୍ ଆକ୍ସିଡେଣ୍ଟ ହେଉଛନ୍ତି, ଶହ ଶହ ଲୋକ ହେଇଯାଉଛନ୍ତି, ମୁଁ ନାହିଁ ଯିବି ନାହିଁ, ତାହେଲେ ତ ଭବିଷ୍ୟତ ଆପଣ ଦେଖନ୍ତୁ, ଜୀବନ ଯାତ୍ରା ଚାଲିଛି, ତାହିଁ ସମୟର ଯାତ୍ରା। ଯେତେବେଳେ ବଡ଼ ବଡ଼ ଫ୍ଲାଇଟ୍ ଆକ୍ସିଡେଣ୍ଟ ହେଉଛି, 300 ଲୋକ ଆଟ୍ ଏ ଟାଇମ୍ ମରିଯାଉଛନ୍ତି, ଚିହ୍ନବର୍ଣ୍ଣ ରହୁନାହିଁ, ତାପରେ ଦେଖୁଛନ୍ତି ଫ୍ଲାଇଟ୍ ଖାଲି ଅଛି, ମିଳୁନାହିଁ ଟିକେଟଟା। ତେଣୁ ସମୟର ଯାତ୍ରା ଏମିତି ଚାଲିବ। ସମୟ କାହାକୁ ଅପେକ୍ଷା କରିବ ନାହିଁ, ସମୟ କାହାକୁ ଧୋକା ଦେଇନାହିଁ, ସମୟ କାହା ପାଇଁ ଅବିଚାର କରିନି, ଟାଇମ୍ କେବେ କାହା ପାଇଁ ଅବିଚାର କରିନି। ସମୟ ସମସ୍ତଙ୍କୁ ସୁଯୋଗ ଦେଇଛି, ନିର୍ଭର ହେଉଛି ଆମେ କେମିତି ବ୍ୟବହାର କରିବା। ଯେମିତି ପାଣି ଯେଉଁଥିରେ ରହିବ ସେ କଣ୍ଟେନର ସେପ୍ ନେବ, ଗ୍ଲାସ୍ ରହିଲେ ଗ୍ଲାସ୍ର ସେପ୍, କପ୍ ରହିଲେ କପ୍ର ସେପ୍, ବୋଟଲ ରହିଲେ ବୋଟଲ ସେପ୍, ଆଞ୍ଜୁଳା ରହିଲେ ଆଞ୍ଜୁଳାର ସେପ୍। ସମୟ ସେମିତି, ସମୟର ବାଛ ବିଚାର ନାହିଁ। ତେଣୁ ଆମେ ଏଇଠି ମୁଁ ଗୋଟେ ଅନୁରୋଧ, ବହୁତ ଲୋକଙ୍କୁ ମୁଁ ଦେଖିଛି ସେମାନେ ଭବିଷ୍ୟତ ପାଇଁ ମନେକର 2 ଦିନ ପରେ ପୁଅର ଇଣ୍ଟରଭ୍ୟୁ ଅଛି, ସେ ନେଇ ଜାତକ ନେଇକି ଦେଖିବେ, ଆଷ୍ଟ୍ରୋଲୋଜିକୁ ଦେଖିବେ, ମନ୍ଦିରକୁ ଯିବେ, ଦୀପ ଚଢ଼େଇବେ।
ଏସବୁ ମନର ଭ୍ରାନ୍ତି ପାଇଁ, କାରଣ ସେ ଯେଭଳି ଭାବରେ ପ୍ରିପେୟାର କରିଛି ସେ ସେଭଳିଆ ହେବ। ଜଣେ ଭଦ୍ରକ ମୁଁ କହିଲି, ଆପଣ ଇଣ୍ଟରଭ୍ୟୁ ଦେଇଥିଲେ, କେତେଟା ପୋଷ୍ଟ ଥିଲା? ଗୋଟିଏ ପୋଷ୍ଟ ଥିଲା। କେତେ ଜଣ ଆପଣ ଥିଲେ? 3 ଜଣ ଥିଲେ। ଜଣେ ତ ସିଲେକ୍ଟ ହେବ ନା, ତାହେଲେ 2 ଜଣ କ'ଣ ଅଯୋଗ୍ୟ? କୌଣସି କାରଣରୁ ଆଉ 2 ଜଣ ହେଇପାରିଲେ ନାହିଁ କି ଇଣ୍ଟରଭ୍ୟୁ ଯେଉଁମାନେ ବସିଥିଲେ ତାଙ୍କୁ ଏଇ ଜଣକ ଇମ୍ପ୍ରେସ୍ କରିପାରିଲା। ତା ଅର୍ଥ ନୁହଁ ଯେ ଏ 2 ଜଣ ଯାକ ଅଯୋଗ୍ୟ ବୋଲି। ଆପଣ ଭାଙ୍ଗି କାହିଁ ପଡ଼ିବେ? ଆପଣ ଟିକେ ତଳକୁ ଅନେଇବେ, ଆପଣ କେଉଁ ଲେବୁଲରେ ଅଛନ୍ତି। ତେଣୁ ଭବିଷ୍ୟତଟା ଆମ ପାଇଁ ଏକ ସୁନେଲି ସ୍ୱପ୍ନ, ଭବିଷ୍ୟତଟା ଆମ ପାଇଁ ଏକ ଆଶାର ଆଲୋକ, ଭବିଷ୍ୟତଟା ଆମ ପାଇଁ ଏକ ସୁଯୋଗ ସୃଷ୍ଟି କରୁଛି, ଭବିଷ୍ୟତଟା ଆମକୁ ଆଉ ଗୋଟେ ସୁଯୋଗ ଦେଉଛି। ଧରାଯାଉ ମୁଁ ଗୋଟେ କାମ କରିଥିଲି, ଫେଲୁଅର୍ ହେଇଗଲା, ତେଣୁ ଭବିଷ୍ୟତ ମୋତେ ସୁଯୋଗ ଦେଉଛି ଆଉ ଥରେ କରିବା ପାଇଁ, ଭବିଷ୍ୟତ ମୋତେ ସୁଯୋଗ ଦେଉଛି ଅନ୍ଧାର ଭିତରେ ଆଲୁଅ ଖୋଜିବା ପାଇଁ। ତେଣୁ ଭବିଷ୍ୟତ ଏକ ସୁଯୋଗ ସୃଷ୍ଟିକାରୀ ଉତ୍ସ, ଯାହାକୁ କହନ୍ତି ଗୋଟେ ସୋର୍ସ ଅଫ୍ ଇନ୍ସପିରେସନ୍। ଭବିଷ୍ୟତ ଆମ ପାଇଁ ସ୍ୱପ୍ନ ଆଣିଦେଉଛି, ଭବିଷ୍ୟତ ଆମ ପାଇଁ ସୁଯୋଗ ଦେଉଛି ଆମର ସମୟ, ଆମର ଦକ୍ଷତା, ଆମର ଏନର୍ଜି ଆର ପ୍ରପର ୟୁଟିଲାଇଜେସନ୍ କରିବା ପାଇଁ। ତେଣୁ ଭବିଷ୍ୟତରେ କ'ଣ ହେବ, ଅନେକ ସମୟରେ ହଁ ମୁଁ ଚାଲିଛି କ'ଣ, ବହୁତ ଲୋକ ମୁଁ ଦେଖିଛି ସେମାନେ ଭବିଷ୍ୟତ ପାଇଁ ବହୁତ ଆଶଙ୍କାରେ ଥାଆନ୍ତି, ସନ୍ଦେହରେ ଥାଆନ୍ତି, ହଁ ନାଁରେ ଦ୍ୱନ୍ଦ୍ୱରେ ଥାଆନ୍ତି। କାହିଁକି ଜାଣିଛ ନା? ସେମାନେ ଭାବନ୍ତି ନିଜକୁ ଭଗବାନ, ମୁଁ ସବୁ କରିପକାନ୍ତି କି ମୁଁ ଡିକ୍ଟେଟ୍ କରିବି। ଯେମିତି ବହୁତ ମା ବାପା ମୁଁ ଦେଖିଛି, ସେମାନେ କହନ୍ତି ଆମେ ଯେମିତି ଚାହିଁବୁ ଆମ ପୁଅ ସେମିତି ହଉ। ମୁଁ ତାଙ୍କୁ ପଚାରି, ଆପଣଙ୍କ ବାପା ଯେମିତି ଚାହିଁଥିଲେ, ମା ଯେମିତି ଚାହିଁଥିଲେ, ଆପଣ ସେମିତି ହେଇଛନ୍ତି କି? ଆପଣ ଯେମିତି ହେବା କଥା ହେଲେ, ଆପଣଙ୍କ ପୁଅ ଯେମିତି ହେବା କଥା ହେବ। ଆପଣ ପୁଅର ଜଣେ ବନ୍ଧୁ ହୁଅନ୍ତୁ, ଗାଇଡ଼ ହୁଅନ୍ତୁ, କୋଚ୍ ହୁଅନ୍ତୁ, ମେଣ୍ଟର ହୁଅନ୍ତୁ, ବାଟ ବତାନ୍ତୁ, ସିଏ ତା ବାଟରେ ଯିବ, ସିଏ ତାର ପରିଶ୍ରମରେ ଫଳ ପାଇବ। ତେଣୁ ଆପଣ ପୁଅ ଭବିଷ୍ୟତରେ କ'ଣ ହେବ ଏବେଠାରୁ କାହିଁ ଚିନ୍ତିତ ହେଉଛନ୍ତି? ଏବେଠାରୁ କାହିଁ ଚିନ୍ତିତ ହେଉଛନ୍ତି? ବିଲ୍ ଗେଟ୍ସ ବି, ସିଏ ବି ନିଜେ ଡିଗ୍ରୀ ହାସଲ କରିପାରିନଥିଲେ, ତାଙ୍କର ବି ଇଞ୍ଜିନିୟରିଂ ସରିନଥିଲା, କିନ୍ତୁ ସିଏ ବର୍ତ୍ତମାନ କେଉଁଠି ପହଞ୍ଚିଲେ? ଅଧ୍ୟବସାୟ ବଳରେ, ଅଧ୍ୟବସାୟ ବଳରେ। ତେଣୁ ଆସନ୍ତୁ ଗୋଟିଏ କଥା କରିବା, ଆମେ ଭବିଷ୍ୟତ ବିଷୟରେ ଆଶଙ୍କା କରି, ସନ୍ଦେହ କରି, ଭୟ କରି, ଡରି ବର୍ତ୍ତମାନକୁ ନଷ୍ଟ କରିବା ନାହିଁ। ତିନିଟା ଯାକ କନେକ୍ଟେଡ଼। ଅତୀତରେ ରହିକରି ବର୍ତ୍ତମାନ ବହୁତ ଲୋକ ଅତୀତରେ ରହିକରି ଦୁଃଖ କରି ବର୍ତ୍ତମାନଟା ଏନ୍ଜୟ କରିପାରନ୍ତିନି। ଆଉ ବହୁତ ଲୋକ ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ, ମୋ ଭାଗ୍ୟରେ କ'ଣ ଅଛି, ମୁଁ ହେଇପାରିନଥିଲି, ମୋ ପୁଅ ଭାଗ୍ୟରେ କ'ଣ ହେବ, ମୋ ଝିଅ ଭାଗ୍ୟରେ କ'ଣ ହେବ, ଏ କଥା ଭାବିକିରି କରୁନାହାନ୍ତି। ଆପଣ ଦେଖନ୍ତୁ, ଅତୀତରେ ରହିଲେ ବର୍ତ୍ତମାନଟା ନଷ୍ଟ ହେଲା, ଭବିଷ୍ୟତ ବିଷୟରେ ଭାବିଲେ ବର୍ତ୍ତମାନଟା ନଷ୍ଟ ହେଲା। ଅଲ୍ଟିମେଟଲି ଏଇ ମୁହୂର୍ତ୍ତ ଆପଣ ଆଗରେ ଖାଇବା ଅଛି, ଏନ୍ଜୟ କରିପାରୁନାହାନ୍ତି, କାରଣ ଆପଣ ଖାଉଛନ୍ତି ଭବିଷ୍ୟତ କଥା ଭାବୁଛନ୍ତି, ଭବିଷ୍ୟତ କଥା ଭାବୁଛନ୍ତି, ଆଉ ଖାଉଛନ୍ତି ଅତୀତ କଥା ଭାବୁଛନ୍ତି। ତେଣୁ ଗୋଟିଏ ଅନୁରୋଧ ହେଲା, ଏଇ ଯେଉଁ ସମୟର ଯାତ୍ରା, ସମୟର ଯାତ୍ରା, ସମୟ ସମସ୍ତଙ୍କ ପାଇଁ ସମାନ, ଯାତ୍ରା ସମୟ ପାଇଁ, କିନ୍ତୁ ମୁଁ କେମିତି ଯାତ୍ରା କରିବି ସେଇଟା ମୋ ନିଜ ଉପରେ ନିର୍ଭର କରେ। ଏଇଠି କହି ରଖୁଛୁ, ଆର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ାକ ଆମର ଲାଇଭ୍ ଟେଲିକାଷ୍ଟ ହେବ, ଲାଇଭ୍ ଟେଲିକାଷ୍ଟ ହେବ। ତେଣୁ ଆଜିଠାରୁ ଆପଣ ଯେଉଁ ଦେଖୁଛନ୍ତି କମେଣ୍ଟ ବକ୍ସରେ ଆପଣଙ୍କର ପ୍ରଶ୍ନ, ସନ୍ଦେହ ଯାହା ଅଛି, ଆପଣଙ୍କର ସମସ୍ୟା କମେଣ୍ଟ ବକ୍ସରେ ଲେଖନ୍ତୁ, ରଖନ୍ତୁ, ଏବଂ ତା ଛଡ଼ା ବି ଯଦି ପଠାଇବେ ଆମର ଇମେଲ୍ ଆଇଡ଼ିରେ ପଠାନ୍ତୁ, ସେଇଟା ବି ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କୁ ଯେଉଁଭଳି ଭାବରେ ଆପଣଙ୍କର ଆମର ଇମେଲ୍ ଠିକଣା ଦିଆଯାଇଛି ସେଥିରେ ପଠାନ୍ତୁ। କିନ୍ତୁ ଗୋଟିଏ କଥା, ମନ ଖୋଲିକିରି ଆପଣ ସେଇଟାକୁ ପଠାଇବେ ଏବଂ ନିଶ୍ଚିତ ଭାବରେ ଆମେ ତାର ସମାଧାନ ସୂତ୍ର ବତେଇବୁ। ସମସ୍ୟା ଆପଣଙ୍କର, ସମାଧାନ ସୂତ୍ର ଆମର, ସମସ୍ୟା ଆପଣଙ୍କର, ସମାଧାନ ସୂତ୍ର ଆମର। ଆଉ ଗୋଟିଏ କଥା, ରାସ୍ତା ଆମେ ଦେଖିବୁ, ରାସ୍ତା ଆମେ ଦେଖୁ ଯିବେ। ଆପଣ ପୁଣି କନେକ୍ଟେଡ଼ ରୁହନ୍ତୁ, କମେଣ୍ଟ ବକ୍ସରେ ପ୍ରଶ୍ନ ରଖନ୍ତୁ ଏବଂ ଆମ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ପୁଣି ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ଇଏ କାର୍ଯ୍ୟକ୍ରମ ଚାଲୁ ରହିବ, ଏହା ଏକ ଆନ୍ଦୋଳନ। ଆପଣଙ୍କର ହୃଦୟରେ ମନରେ ଯାହା କିଛି ଅଛି ଆମ ସହ ସେୟାର କରନ୍ତୁ। ରହୁଛି, ପୁଣି ଆରଥର ଦେଖାହେବ, ସେତେବେଳକୁ ଲାଇଭ୍ ଟେଲିକାଷ୍ଟ ଦେଖାହେବ। ଆପଣ ଆପଣଙ୍କ ସମସ୍ୟା ପଚାରିବେ, ଆମେ ଆପଣଙ୍କୁ ରାସ୍ତା ବତେଇବୁ, ରାସ୍ତା ବତେଇବୁ। ସେଦିନ ପାଇଁ ରହୁଛି, ନମସ୍କାର।